ଗ୍ରେଗ୍ ଚାପେଲ ଏକଦା ଅଷ୍ଟ୍ରେଲିଆର ଜଣେ କିମ୍ବଦନ୍ତୀ କ୍ରିକେଟର ଥିଲେ, କିନ୍ତୁ ଆଜି ଏକ ଉତ୍ତମ ଜୀବନଯାପନ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏକଥା ହୁଏତ ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହା ସତ। 80 ଦଶକର ଖ୍ୟାତନାମା ବ୍ୟାଟ୍ସମ୍ୟାନ୍ ଗ୍ରେଗ୍ ଚାପେଲ ବର୍ତ୍ତମାନ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ଏବଂ ଗ୍ରେଗ୍ ଚାପେଲଙ୍କର ଏଭଳି ଅବସ୍ଥା ଦେଖି କିଛି ସମର୍ଥକ ତଥା କ୍ରିକେଟ ପ୍ରେମୀମାନେ ତାଙ୍କର ସହାୟତା ଲାଗି ଅନଲାଇନରେ ପାଣ୍ଠି ସଂଗ୍ରହ କରୁଛନ୍ତି। ଅନଲାଇନ୍ ଜରିଆରେ କିଛି ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ଏହି ଖବର ସମସ୍ତଙ୍କ ଦୃଷ୍ଟିକୁ ଆସିଥିଲା। ନିଜ ଅବସ୍ଥା ସମ୍ପର୍କରେ ଗ୍ରେଗ୍ ଚାପେଲ ତାଙ୍କର କିଛି ବନ୍ଧୁଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏଯାବତ୍ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ କିମ୍ବା ସରକାରଙ୍କଠୁ କୌଣସି ସହାୟତା ମିଳିପାରିନାହିଁ। ତେବେ ଗ୍ରେଗ୍ ଚାପେଲଙ୍କର କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଗ୍ରେଗ୍ ଚାପେଲ ଅଷ୍ଟ୍ରେଲିଆ ପକ୍ଷରୁ 87ଟି ଟେଷ୍ଟ ମ୍ୟାଚ୍ ଖେଳି 27ଟି ଶତକ ହାସଲ କରିଥିଲେ। ଏହା ସତ୍ତ୍ୱେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ରୁ ଅବସର ନେଲା ପରେ ଗ୍ରେଗ୍ ଚାପେଲ କିଛିଦିନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ମଧ୍ୟ ରହିଥିଲେ। ସେହି ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। ପରେ ସୌରଭ ଗାଙ୍ଗୁଲିଙ୍କ ସହ ଚାପେଲଙ୍କର ବିବାଦ ଦେଖିବାକୁ ମିଳିଥିଲା, ଫଳରେ ତାଙ୍କୁ ଭାରତୀୟ ଦଳ ଛାଡ଼ିବାକୁ ପଡ଼ିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଶ୍ୱର ଯେକୌଣସି ଦଳରେ କ୍ରିକେଟ ଖେଳୁଥିବା ଖେଳାଳିମାନଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଉପରେ ଆମେ ଆଲୋଚନା କରୁଥିବା ବେଳେ ଅଷ୍ଟ୍ରେଲିଆର ଗ୍ରେଗ୍ ଚାପେଲ ଆର୍ଥିକ ଅନଟନର ସାମ୍ନା କରୁଛନ୍ତି, ତାହା ହୁଏତ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।